ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ସ୍ରଷ୍ଟା ହେଉଛନ୍ତି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସ। ଦେବାପଣା ନାମକ ସ୍ଥାନରେ ପବିତ୍ର ମାଘ ଶୁକ୍ଳ ଏକାଦଶୀ ଦିନ ଦୀନବନ୍ଧୁ ଖୁଣ୍ଟିଆଙ୍କ କୋଳରେ ଜନ୍ମ ନିଅନ୍ତି ଅଚ୍ୟୁତାନନ୍ଦ ଦାସ। ଗଜପତି ରାଜା ପ୍ରତାପରୁଦ୍ର ଦେବଙ୍କ ଆଧ୍ୟାତ୍ମିକ ଶକ୍ତିର ପରୀକ୍ଷା ପାଇଁ ଶୂନ୍ୟ ଭଜନର ପରୀକ୍ଷା ଦିଅନ୍ତି ସେ ପୁରୀ ନିକଟସ୍ଥ ଚକ୍ରତୀର୍ଥ ପାଖ ବାଙ୍କି ମୁହାଣରେ। ପରୀକ୍ଷା ଦେଇ ସେଠାରେ ମହାପୁରୁଷ ନିର୍ବିକଳ୍ପ ସମାଧିସ୍ଥ ହେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଭାବଧାରା ପ୍ରଚାର ପାଇଁ ସେ ଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ପାଇ ବାହାରି ଆସିଥିଲେ ଅନେକ ଗାଁ ଗହଳିକୁ। ଯେଉଁଠାରେ ପଡ଼ିବ ସେ ମାଳ, ସେଠାରେ ସେ କରିବେ ଆଶ୍ରମ ପ୍ରତିଷ୍ଠା। ପରବର୍ତ୍ତୀ ସମୟରେ ଆଜ୍ଞାମାଳଟି ଖସି ପଡ଼ିଥିଲା ନେମାଳରେ। ଯେହେତୁ ନେମାଳରେ ପଡ଼ିଲା ମାଳ, ଜାଗାଟି ହେଲା ନେମାଳ ପଦ୍ମବନ ପୀଠ।
ଆଜିକାର ଏଇ ମହାମଞ୍ଚରୁ ଆଜି ପ୍ରଣାମ ଜଣାଇବୁ ସେଇ ମାନମଥ ମାନମଥ ମାନମୁକୁନ୍ଦ ସଚ୍ଚିଦାନନ୍ଦଙ୍କୁ। ଏଇ ମହାମଞ୍ଚରୁ ଆଜି ପ୍ରଣାମ ଜଣାଇବୁ କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କୁ। ଏଇ ମହାମଞ୍ଚରୁ ଆଜି ପୁଣି ଥରେ ପ୍ରଣାମ ଜଣାଇବୁ ଏଇ ମାଟିକୁ, ଯୋଉ ମାଟି ହଉଛି ଶ୍ରୀ ଅଚ୍ୟୁତାନନ୍ଦଙ୍କର ମାଟି, ନେମାଳ ମାଟି, ନେମାଳ ଜଗନ୍ନାଥଙ୍କୁ ମାଳ ପ୍ରଦାନ କରୁଥିବା ଏଇ ମାଟି। ସେଇ ମାଟିର ସମସ୍ତ ବଡ ମଣିଷ ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, ଯୋଉମାନଙ୍କର ଉପସ୍ଥିତି ଆଜିକାର କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରୁଛି। ସେଥିପାଇଁ ତ କୁହାଯାଏ ଓଡ଼ିଶା ଉତ୍କୃଷ୍ଟ କଳାର ଦେଶ। ସେଇ ଓଡ଼ିଶା ଉତ୍କୃଷ୍ଟ କଳାର ଦେଶ ହୋଇଥିବାରୁ ତାର ନୃତ୍ୟ ଆଜି ସାରା ବିଶ୍ୱରେ ଅନେକ ପରିଚିତି ଲାଭ କରିଛି। ସେଥିମଧ୍ୟରୁ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଅନ୍ୟତମ।
ସେ ଭକତ ମଣି ନେମାଳେ କରିଛି ଘର, ବନ୍ଧୁ ଅଚ୍ୟୁତ ନାମଟି ତାର। ନାହିଁ ପାଦ ପାଣି ସେ ଭକତ ମଣି ନେମାଳେ କରିଛି ଘର, ବନ୍ଧୁ ଅଚ୍ୟୁତ ନାମଟି ତାର। ବଡ଼ ବଡ଼ ଆଖି କରୁଣା ସରସୀ, ବଡ଼ ବଡ଼ ଆଖି କରୁଣା ସରସୀ, ଲାଗଇ ଭାରି ନିଜର। ନାହିଁ ପାଦ ପାଣି ସେ ଭକତ ମଣି ନେମାଳେ କରିଛି ଘର, ବନ୍ଧୁ।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ମାରିଯାଏ ମନେ ପଡ଼ିଗଲେ, ମନ ମାରିଯାଏ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା। ତୋ ଲାଗି ଗୋପ ଦାଣ୍ଡ ମନା।
ଅଚ୍ୟୁତ ଗୋସାଇଁ ହେ ଅଚ୍ୟୁତ ଗୋସାଇଁ, ମାଳିକା କଥା ତୁମର ଗଲା ସତ ହୋଇ। ମାଳିକା କଥା ତୁମର ଗଲା ସତ ହୋଇ। କିଏ ବା ବୁଝିବ ତୁମର ସେ ଭାବ, କିଏ ବା ବୁଝିବ ତୁମର ସେ ଭାବ? ସବୁ କାଳେ ସିନା ଯାହା ଅଗମ୍ୟ ଅଟଇ। ଅଚ୍ୟୁତ ଗୋସାଇଁ, ଅଚ୍ୟୁତ ଗୋସାଇଁ, ଅଚ୍ୟୁତ ଗୋସାଇଁ ହେ ଅଚ୍ୟୁତ ଗୋସାଇଁ, ମାଳିକା କଥା ତୁମର ଗଲା।
ସତ ହୋଇ, ମାଳିକା କଥା ତୁମର ଗଲା ସତ ହୋଇ।
ଶ୍ରୀରାମ ଗୋବିନ୍ଦ ଗୋବିନ୍ଦ ଶ୍ରୀରାମ ସଚିଦାନନ୍ଦ ଗୋବିନ୍ଦ ପରମେଶ୍ୱର। ବିଷ୍ଣୁ ଜିଷ୍ଣୁର୍ମହାବିଷ୍ଣୁର୍ପ୍ରଭ ବିଷ୍ଣୁର୍ମହେଶ୍ୱର, ବିଷ୍ଣୁ ଜିଷ୍ଣୁର୍ମହାବିଷ୍ଣୁର୍ପ୍ରଭ ବିଷ୍ଣୁର୍ମହେଶ୍ୱର, ମହେଶ୍ୱର ମହେଶ୍ୱର